ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କୁ ଦେଖେଇବି। ଏଠି ମୁଁ ନେଇଛି 4ଟା ବାଇଗଣ, ଏଠି ମୁଁ ନେଇଛି ଗୋଟେ ଟମାଟୋ, ଫାଳେ ଆଳୁ, ଗୋଟେ ଅମୃତଭଣ୍ଡାରୁ ମୁଁ ଫାଳେ ପକେଇବି ଆଉ ଫାଳେ ରଖିଦେବି। ଚାଲନ୍ତୁ ଆମେ ଏବେ କାଟି ନେବା। ମାନେ ଦେଖନ୍ତୁ, ମୁଁ ଏବେ ଏଠି ଏତିକି ହରଡ଼ ଜାଇ ନେଇଛି। ଚାଲନ୍ତୁ ଆମେ ତାକୁ ଏବେ ଧୋଇଦେବା। ମୁଁ ବି ଏଠି ପାଣି ବସି ଗରମ କରିନେଇଛି। ତାପରେ ଆମେ ଏହାକୁ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଫୁଟିଗଲାଣି। ଏବେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, କିଛି ହଳଦୀ ପାଉଡ଼ର ଦେଇଦେବା। ଆଉ ଏଠି ମୁଁ ରଖିଥିଲି ଯେଉଁ କାଟିକି ପରିବା, ତାକୁ ଆମେ ଏବେ ଆଡ଼୍ କରିଦେବା। ଏବେ ଆମେ ତାକୁ ଟିକେ ଘାଣ୍ଟି ଦେଇକି କିଛି ସମୟ ପାଇଁ ଦେଖନ୍ତୁ ସାଙ୍ଗମାନେ, ଆମର ଏବେ ଏଠି ସବୁ ସିଝିଗଲାଣି। କେମିତି ଜାଣିବା ସିଝିଯାଇଛି ବୋଲି? ଦେଖନ୍ତୁ, ପୁରା ସିଝିକି ପୁରା ପଙ୍କ। ଆମେ ଏଠି ଟମାଟୋ ଟିକେ ବାହାର କରିଦେବା। ବଘାରିଲା ଟାଇମ୍ରେ ଆମେ ଆକୁ ସେଇଥିରେ ମିକ୍ସ କରିବା। ଏବେ କଢ଼େଇ ଗରମ ହେଇଯାଇଛି, କିଛି ତେଲ ଦେଇଦେବା। ଏବେ ଆମେ କିଛି ଫୁଟଣ ଦେଇଦେବା। ମୁଁ ଏବେ ଗୋଟେ ଛୋଟ ସାଇଜ୍ର ପିଆଜ କାଟି ନେଇଛି, କିଛି ଭୃସଙ୍ଗ ପତ୍ର ନେଇଯାଇଛି। ଆମେ କାଟିକି ରଖିଥିବା ପିଆଜ ବି ଦେଇଦେବା। ଏବେ କିଛି ଲଙ୍କାଗୁଣ୍ଡ ଦେଇଦେବା। ଏବେ ଆମେ ଯେଉଁ ଟମାଟୋ କି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମର ମସଲାଟି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏମିତି ଘରେ ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ ଲାଗିବ ଡାଲମା ଖାଇବା ପାଇଁ। ଏବେ ଆମେ ଡାଲମା ଦେଇଦେବା। ଦେଖନ୍ତୁ, ଡାଲମାଟି ଆମର କେତେ ସୁନ୍ଦର ଦେଖାଯାଉଛି, ବହୁତ ବହଳିଆ ବି ଅଛି। ସାଙ୍ଗମାନେ, ମୁଁ ଏଠି କିଛି ଧନିଆ ପତ୍ର କାଟିକି ରଖିଛି, ଆମେ ଏଥିରେ ଆଡ଼୍ କରିଦେବା। ଡାଲମାଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ନିଶ୍ଚିତ ଘରେ ବନେଇକି ଖାଆନ୍ତୁ। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଗୋଟେ କମେଣ୍ଟ ବି ଛାଡ଼ିବେ। ମୁଁ ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।